ଭାଙ୍ଗିଗଲେ ଗଢ଼ିଦେବା, ରୁଷିଥିଲେ ମନେଇ ନେବା, ରାଗିଥିଲେ ବୁଝେଇ ଦେବା, କାନ୍ଦୁଥିଲେ ହସେଇ ଦେବା, ଏଇ ତ ସମ୍ପର୍କର ମିଠାପଣ। ନହେଲେ କିଏ କ'ଣ କରୁଛି, କାହିଁକି କରୁଛି, ଏସବୁରେ କାହାର ନଜର ବି ନଥାଏ। ମନ ରୂପୀ ଘୋଡ଼ା ଉପରେ ଲଗାମ କଷିବା ଶିଖ, ନହେଲେ ମନ ଯୁଆଡ଼େ ଯିବ ତୁମକୁ ସିଆଡ଼େ ନେଇଯିବ। ଶେଷରେ ତୁମେ ନିଜକୁ ଏକୁଟିଆ ପାଇବ ଏବଂ ନିଜକୁ ହତାଶ ପାଇବ। ଯଦି କିଛି ପାଇବାକୁ ଚାହୁଁଛ ନା, ତେବେ ପ୍ରଥମେ ନିଜ ଯୋଗ୍ୟତାକୁ ତିଆରି କର। ଏବଂ ଯୋଗ୍ୟତାକୁ ତିଆରି କରିବାର ପ୍ରଥମ ସୂତ୍ର ଏହା କି ନିଜର ପ୍ରତ୍ୟେକଟି ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରିବା ଶିଖ, ସାହସର ସହ କଠୋରରୁ କଠୋର ପରିଶ୍ରମ କରିବା ଶିଖ। ଘୃଣା କରିବା ତଥା ଅନ୍ୟକୁ ନୀଚ ଦୃଷ୍ଟିରେ ଦେଖିବା, ଏସବୁ ମୂର୍ଖ ଲୋକଙ୍କର କାମ ହୋଇଥାଏ, ଯାହାକୁ ଏକଥା ଲାଗୁଥାଏ କି ସେ ସବୁଦିନ ବଞ୍ଚିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କଲେ, ଆଶୀର୍ବାଦ ମାଗିଲେ ଆଶିଷ ମିଳିଥାଏ, କର୍ମ କରିବା ପାଇଁ ଶକ୍ତି ମିଳିଥାଏ, ଧୈର୍ଯ୍ୟ ଏବଂ ସାହସର ସାଧନ ମିଳିଥାଏ, କିନ୍ତୁ ସଫଳତା ମିଳିନଥାଏ। ସଫଳତା ପାଇଁ ଧୈର୍ଯ୍ୟ ଏବଂ ସାହସର ସହ ଦୃଢ଼ ପରିଶ୍ରମ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଅନ୍ୟକୁ କେବେ ଖରାପ କୁହନ୍ତୁ ନାହିଁ। ବେଳେବେଳେ ଏହା ହୋଇଥାଏ କି ଆମେ କହିବା ଦ୍ୱାରା ମଧ୍ୟ ଗୋଟେ ଭଲ ମଣିଷ ବାଧ୍ୟ ହୁଏ ଖରାପ ରାସ୍ତା ଆପଣେଇବା ପାଇଁ। ବାକ୍ ସଂଯମ ପ୍ରତ୍ୟେକଟି ମଣିଷ ପାଇଁ ଆତ୍ମକଲ୍ୟାଣ ପକ୍ଷରେ ଅତି ପ୍ରିୟଜନୀୟ ଗୁଣ ହୋଇଥାଏ। ଯେଉଁମାନେ ବିନା ପ୍ରୟୋଜନରେ ବା ବିନା ବିଚାରରେ ନିରନ୍ତର ବକ୍ ବକ୍ ହୋଇଥାନ୍ତି, ସେମାନେ ବାଚାଳ, ପାଗଳ ବୋଲି ନିନ୍ଦିତ ଏବଂ ଘୃଣିତ ହୋଇଥାନ୍ତି। ସେମାନେ ଜାଣନ୍ତି ନାହିଁ କି ଭଗବାନଙ୍କର ପ୍ରଥମ ପ୍ରକାଶ ହେଉଛି ଶବ୍ଦ, ଏବଂ ସେହି ଶବ୍ଦ କ'ଣ ଜାଣିଛନ୍ତି? ତାହା ହେଉଛି ବ୍ରହ୍ମରୂପୀ ଓମ୍, ଯେଉଁ ଶବ୍ଦରୁ ଏହି ସମ୍ପୂର୍ଣ୍ଣ ବିଶ୍ୱ ବ୍ରହ୍ମାଣ୍ଡର ବସ୍ତୁ ସମ୍ଭାର ଏବଂ ଜୀବଜଗତର ସୃଷ୍ଟି ହୋଇଛି। ଖରାପ ବା ନିକୃଷ୍ଟ ଶବ୍ଦରୁ ସୃଷ୍ଟି ହୁଏ ନିକୃଷ୍ଟ ଶ୍ରେଣୀର ବସ୍ତୁ, ଜୀବ, ଏବଂ ଉତ୍ତମ ଶବ୍ଦରୁ ସୃଷ୍ଟି ହୁଏ ଉତ୍ତମ ବସ୍ତୁ। ଯେପରି ଆମେ ଯଦି କୌଣସି ଖରାପ ଲୋକକୁ ବାରମ୍ବାର ଭଲ ବୋଲି କୁହେ, ତେବେ ସିଏ ମଧ୍ୟ ନିଜକୁ ଭଲ ବୋଲି ଶୁଣି ଗୋଟିଏ ପ୍ରଶଂସା ଅନୁଭବ କରିବ ଏବଂ ତା ସହିତ ଚେଷ୍ଟା କରିବ ନିଜକୁ ଭଲ ରୂପେ ଗଢ଼ି ତୋଳିବା ପାଇଁ। କିନ୍ତୁ ଯଦି ଆମେ କାହାକୁ ବାରମ୍ବାର କାହାକୁ ଚୋର ବୋଲି କହିବା, ଠକ ବୋଲି କହିବା, ଗୁଣ୍ଡା ବୋଲି କହିବା, ତେବେ ସେ ଯଦି ଭଲ ବି ହୋଇଥିବ, ତେବେ ସେ ଆମକୁ ଦେଖେଇବା ପାଇଁ ରାଗ ବଶବର୍ତ୍ତୀ ହୋଇ ସିଏ ସେହିପରି ହିଂସା ଭାବ ଆପଣେଇବାକୁ ଲାଗିବ। ଖାସ୍ କରି ଯଦି କୌଣସି ବାପ ମା ମୋର ଏହି କଥାଟିକୁ ଶୁଣୁଥାନ୍ତି, ତେବେ ଦୟାପୂର୍ବକ ଏହି ଉପଦେଶଟିକୁ ଗ୍ରହଣ କରନ୍ତୁ। ନିଜ ପିଲାମାନଙ୍କୁ ଭୁଲ କୁହନ୍ତୁ ନାହିଁ। ଯଦି ପିଲାମାନେ ଭୁଲ ହୋଇନଥିବେ, ତଥାପି ସେ ବାରମ୍ବାର ନିଜ ବିଷୟରେ ଖରାପ ଶୁଣି ଶୁଣି ନିଜେ ଖରାପ ବାଟକୁ ଚାଲିଯିବେ। ଛୋଟ ପିଲାଙ୍କ ଭିତରେ ଗୋଟିଏ ଉତ୍କଣ୍ଠା ଥାଏ। ଆମେ ତାଙ୍କୁ ଯଦି ଏକଥା କହିବା କି ତୁମେ ମିଛ କୁହ ନାହିଁ, ତେବେ ସେ ଚେଷ୍ଟା କରିବେ ଏକଥା ଜାଣିବା ପାଇଁ କି ମିଛ କ'ଣ ହୋଇଥାଏ। ଯଦି ଆମେ ତାଙ୍କୁ ଏହା ଜଣେଇବା କି ପୁଅରେ ତୁ କେବେ ଚୋରି କରିବୁ ନାହିଁ, ତେବେ ସେ ପ୍ରଥମେ ଏହା ଜାଣିବାକୁ ଚେଷ୍ଟା କରିବ କି ଚୋରି କ'ଣ ହୋଇଥାଏ, ଏବଂ ସେହି ଜାଣିବାର ଉତ୍କଣ୍ଠା ତାକୁ ସେହି ଖରାପ ବାଟକୁ ଭିଡ଼ି ନେଇ ଚାଲିଯିବ, ଯାହାଫଳରେ ସେ ନ ଚାହିଁ ମଧ୍ୟ, ତା କର୍ମରେ ନ ଥାଇ ମଧ୍ୟ ସିଏ ଭୁଲ ବାଟରେ ଅଗ୍ରସର ହେବ। ଆପଣ ଯଦି ବଳବାନ ହେବେ, ତେବେ ଆର୍ମିରେ ଯାଇପାରିବେ, ପୋଲିସରେ ଯାଇପାରିବେ କିମ୍ବା କୌଣସି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇପାରିବେ। କିନ୍ତୁ ଯଦି ଆପଣ ଜ୍ଞାନୀ ହୋଇଥିବେ ଏବଂ ତତ୍ସହିତ ବୁଦ୍ଧିମାନ ହୋଇଥିବେ, ତେବେ ଆପଣ ଦେଶର ପ୍ରଧାନମନ୍ତ୍ରୀ ବି ହୋଇପାରିବେ, ବହୁତ ବଡ଼ ପଦପଦବୀର ଅଧିକାରୀ ହୋଇପାରିବେ। ବୁଦ୍ଧି ସବୁଠାରୁ ବଡ଼ ଜିନିଷ। ଜ୍ଞାନ ଏବଂ ବୁଦ୍ଧି ଯଦି କାହା ପାଖରେ ଥାଏ ନା, ସିଏ ଦୁନିଆକୁ ନିଜ ଅଧୀନକୁ ନେଇପାରେ। ଏବଂ ଏହି ବୁଦ୍ଧିମାନ ବ୍ୟକ୍ତିଙ୍କର ସତ୍ୟ, ଅହିଂସା, ଅକ୍ରୋଧ, ଦୟା, କ୍ଷମା, ନମ୍ରତା, ଭଦ୍ରତା, କର୍ତ୍ତବ୍ୟପରାୟଣତା ଏବଂ ସମୟାନୁବର୍ତ୍ତିତା ଉପରେ ଗଭୀର ଜ୍ଞାନ ଥାଏ। କିନ୍ତୁ ଅଜ୍ଞାନୀମାନେ ବା ମୂର୍ଖମାନେ, ଏମାନେ ଦର୍ପ, ଅଭିମାନ, କ୍ରୋଧ, ଲୋଭ, ବିବେକହୀନତା ଏବଂ ଆଳସ୍ୟ ଗୁଣରେ ଅଧିକାରୀ ହୋଇଥାନ୍ତି। ଏବେ ନିଷ୍ପତ୍ତି ଆପଣଙ୍କର, ଆପଣ ବୁଦ୍ଧିମାନ ହେବାକୁ ଚାହିଁବେ ନା ନିଜକୁ ଅଳସୁଆ କରିବାକୁ ଚାହିଁବେ? କମେଣ୍ଟ ସେକ୍ସନରେ ଅପସନ୍ ଏ କିମ୍ବା ଅପସନ୍ ବି ନିଶ୍ଚୟ ଜଣାଇବେ। ସେହି ପୁରୁଷର ପ୍ରେମ କେବେ ମିଛ ହୋଇନଥାଏ ଯିଏ ନାରୀକୁ ଏହି କଥା କହିଥାଏ।
ମୁଁ ତୁମକୁ ଭଲ ପାଏ, କେବଳ ଆଜି ପାଇଁ ନୁହେଁ, ସାରା ଜୀବନ ପାଇଁ ଭଲ ପାଏ। ପରିସ୍ଥିତି କେତେ ବି ଖରାପ ହୋଇଥାଉ, ସମୟ କେତେ ବି ଖରାପ ହୋଇଥାଉ, ମୁଁ ତୁମ ହାତ କେବେ ବି ଛାଡ଼ିବିନି। ଏହିପରି କିଛି ପ୍ରେମର ବାର୍ତ୍ତା, ଜୀବନର କିଛି ଅନୁଚିନ୍ତା ଏବଂ ତା ସହ ଶ୍ରୀମଦ୍ ଭଗବତ ଗୀତାର କିଛି ସାରାଂଶ କଥା ଯଦି ଆପଣ ସବୁଦିନ ଶୁଣିବାକୁ ଚାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଏହିପରି କଣ୍ଟେଣ୍ଟ ଆପଣଙ୍କ ପାଇଁ ସବୁଦିନ ନେଇ ଆସିବି।